ବାହାରିଲା ଝିଟିପିଟି ଏଡ଼େ ବଡ଼ ଲାଞ୍ଜୁର, ମୋତେ ଦେଖେଇଲା। ମୁଁ ଖାଇଲା ପରେ ମୋର ବାନ୍ତି ହେଇଗଲା।
ନବୀନ ସରକାର ଭଳିଆ ସରକାର ନାହିଁ ହେଲା, ନବୀନ ସରକାର ଭଳିଆ ସରକାର ନାହିଁ, ଆମ ନେତା ଭଳିଆ ନେତା ନାହିଁ। ଏଠି କେବଳ ଅରବିନ୍ଦ ମହାପାତ୍ର ଆଉ ଏଠି କେବଳ ନବୀନ ପଟ୍ଟନାୟକ।
ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମରେ କେ ଅଧାରେ ଅଟକିଲା ବିକଶିତ ଗାଁ ବିକଶିତ ଓଡିଶା।
ରାଜନୀତି କରିବା ପାଇଁ ହୀନମନ୍ୟତା ଉଦ୍ଦେଶ୍ୟରେ ଲୋକଙ୍କୁ ଧକ୍କା ଦେଲେ ଗତ ସରକାର।
ଲୋକଙ୍କ ଖାଦ୍ୟ ଥାଳୀକୁ କିପରି ଆସିଲା ଝିଟିପିଟି? କିଏ ଓ କାହିଁକି ପରଷିଲା ବିଷାକ୍ତ ଖାଦ୍ୟ?
ମୁଖ୍ୟମନ୍ତ୍ରୀଙ୍କ ସଭା ଚାଲିଥିବା ବେଳେ ଲୋକଙ୍କୁ ଖାଦ୍ୟ ପରିବେଷଣ କରାଇବା ତ ଭାବରେ ଭୁଲ କଥା, ଏଟାକୁ ହେବା ଉଚିତ ନଥିଲା। କାହିଁକି କରିଛନ୍ତି?
କାହିଁକି ହୋଇନଥିଲା ଖାଦ୍ୟର ମାନ ଯାଞ୍ଚ? ଏହା ପରିଚାଳନାଗତ ତ୍ରୁଟି ନା ଆଉ କିଛି? ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଭାଷଣ ସିଧାପ୍ରସାରଣ ଚାଲିଥିବା ବେଳେ ଚୌକି ଖାଲି। ହାତଗଣତି ଲୋକଙ୍କୁ ଛାଡ଼ିଦେଲେ ନେତା ଓ ନେତ୍ରୀ ଖାଦ୍ୟ ପରିବେଷଣରେ ବ୍ୟସ୍ତ। ଗୋଟେ ପଟେ ଖାଲି ସଭାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ, ଅନ୍ୟପଟେ ସଭା ମଞ୍ଚ ଛାଡ଼ି ଲୋକଙ୍କୁ ଖାଦ୍ୟ ପରିବେଷଣ। ଏହାରି ଭିତରେ ଖାଦ୍ୟରୁ ଝିଟିପିଟି ବାହାରିବା ଘଟଣାକୁ ନେଇ ଉପସ୍ଥିତ ବିଜେପି ନେତା ତେଜେଶ୍ୱର ପରିଡ଼ା ଓ ଡେରାବିଶ ବିଡିଓ ନମିତା ବାରିକଙ୍କୁ ଘେରିଛନ୍ତି ସ୍ଥାନୀୟ ଲୋକେ।
ଆପଣ କେମିତି କହୁଛନ୍ତି ଆପଣ ଇନ୍ସପେକ୍ସନ କରିଛନ୍ତି, ତାଙ୍କର ଝିଟିପିଟି ବାହାରିଲା? ଆପଣ କହୁଛନ୍ତି ଇନ୍ସପେକ୍ସନ କରିଛନ୍ତି।
ମାସ୍କ ରୋଷେଇ ଜଣକୁ ଦିଆଯାଇଛି, ମୋ କଥା ଝିଟିପିଟି ତ ନୁହଁ। ଆପଣ ଦେଖନ୍ତୁ, ସେ ଫଟୋ ବି ଆମେ ଦେଖି ସାରିଲୁଣି।
ଠିକ କଥା। ମାସ୍କ ରୋଷେଇ ଦିଆଯାଇଛି।
ହଁ, ଜଣେ ଝିଟିପିଟି।
ପ୍ରିକସନ ତ ସେଇଭଳିଆ ନେବା ଦରକାର। ମୁଁ ଘରେ ଛୋଟ ରୋଷେଇ କରୁଛି, ମୁଁ ସେଇଟା ଛୋଟ ଲୋକ ଭଳିଆ ଦେଖୁଛି। ମୁଁ ଯଦି ବଡ଼ ରୋଷେଇ କରିବି, ସେଟା ବେଶୀ ଦେଖିବି ନା ନାହିଁ?
ଜନ ଅସନ୍ତୋଷ ହୋହଲ୍ଲା ଭିତରେ ସମାପନ ହେଲା ଗରଦପୁର ଓ ଡେରାବିଶ ବ୍ଲକରେ ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ। ନାନାଦି ଅବ୍ୟବସ୍ଥା ଭିତରେ ଘାଣ୍ଟ ତରକାରୀରୁ ବାହାରିଛି ଝିଟିପିଟି ଲାଞ୍ଜ। ଜନୈକ ମହିଳାଙ୍କୁ ପରସି ଦିଆଯାଇଥିବା ଖାଦ୍ୟରୁ ଝିଟିପିଟି ବାହାରିବା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଲୋକେ ବିଡିଓ ଓ ରାଜ୍ୟସ୍ତରୀୟ ନେତାଙ୍କୁ ଘେରିବା ପରେ ସ୍ଥାନୀୟ ବିଜେପି ନେତା ବିଜୟ ନାୟକ ସଭା ମଞ୍ଚ ଛାଡ଼ି ପଳାୟନ କରିଥିଲେ। ଏହାରି ଭିତରେ ପ୍ରଶାସନିକ ଅଧିକାରୀ ଝିଟିପିଟି ମାମଲାକୁ ଏଡ଼ାଇବାକୁ ଚେଷ୍ଟା କରିବାରୁ ଚାପା ଉତ୍ତେଜନା ଦେଖାଦେଇଥିଲା। ଗୋଟେ ପଟେ ଉତ୍ତେଜନା, ଅନ୍ୟପଟେ କ୍ଷୁଧାର୍ତ ମହିଳାଙ୍କ ଭୋକ ମେଣ୍ଟାଇବାରେ ବିଫଳ ହୋଇଛି ପ୍ରଶାସନ।
ଏବେ ଖାଲି ଭାତ ଅଛି, ଦେଇନାହାନ୍ତି।
କେତେ ସମୟ ଅପେକ୍ଷା କଲେଣି?
ଅଧଘଣ୍ଟା ଖଣ୍ଡେ ହେଲା।
କଣ ଦଉନାହାନ୍ତି?
ଦୀର୍ଘ ସମୟ ଧରି ଶୁଖିଲା ଭାତ ମହିଳାମାନେ ଧରି ତରକାରୀ ଓ ଡାଲି ପାଇଁ ଅପେକ୍ଷା କରି ଉପବାସରେ ଘରକୁ ଫେରିଥିଲେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆମେ ଆସିଲୁ, ଅନେକ ଲୋକ ଥିଲେ, ଏକଥା ନୁହେଁ ଯେ ଲୋକ ନଥିଲେ, ଲୋକ ଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସଭା ଚାଲିଥିବା ବେଳେ ଲୋକଙ୍କୁ ଖାଦ୍ୟ ପରିବେଷଣ କରାଇବା, ଏଇ ଯେଉଁମାନେ କରିଛନ୍ତି, ଅଧିକାରୀ ହୁଅନ୍ତୁ ବା ଯେଉଁମାନେ ଅଛନ୍ତି, ଏଇଟା ନିଶ୍ଚିତ ଭାବରେ ଭୁଲ କଥା। ଏଇଟା ହେବା ଉଚିତ ନଥିଲା। କାହିଁକି କରିଛନ୍ତି? ଆମେ ମଧ୍ୟ ବିଡ଼ିଓକୁ ମଧ୍ୟ ଟିକେ ବ୍ୟସ୍ତ ହେଉଥିଲେ ମଧ୍ୟ, ସିଏ ମଧ୍ୟ କହିଛନ୍ତି। ମୁଁ ତାଙ୍କୁ ପଚାରିବି କିଏ କାହା ଯୋଗୁଁ ତ୍ରୁଟି ଯୋଗୁଁ ଏଭଳି ଗୋଟେ ଘଟଣା ଘଟିଲା।
ଲୋକ ଭାଷଣ ପାଇଁ ଅପେକ୍ଷା କରିବେନି ସେ, କିନ୍ତୁ ଲୋକ ଶୁଣୁଛନ୍ତି, ଆଡ଼େ ଖାଉଛନ୍ତି, ବ୍ୟସ୍ତ।
ପାଖରୁ ଦେଖିଥିବା କାରଣରୁ
ନା, ଶୁଣିଛନ୍ତି ଲୋକ। କାନଟା ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଉପରେ, ଆଡ଼େ ଖାଉଛନ୍ତି। ଖରାବେଳ ହେଲାଣି, ଲୋକ ଖାଇବା ପାଇଁ ବ୍ୟସ୍ତ ହେଉଛନ୍ତି।
ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ କାହିଁକି ଏତେ ବଡ଼ ତ୍ରୁଟି? ଏଥିପାଇଁ ଦାୟୀ କିଏ, ନେତା ନା ପ୍ରଶାସନିକ ଅଧିକାରୀ? ତେବେ ସରକାରୀ କାର୍ଯ୍ୟରେ ଏଭଳି ବ୍ୟତିକ୍ରମକୁ କାହାକୁ ଦାୟୀ କରିବେ ସରକାର? କାହା ଉପରେ ହେବ କାର୍ଯ୍ୟାନୁଷ୍ଠାନ? ତାକୁ ନେଇ ସବୁଠି ଚର୍ଚ୍ଚା। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି 24x7।